ସରକାରୀ ପଲିଟେକ୍ନିକ୍ ଛାତ୍ରୀ ନିବାସରେ ଭୂତର ଭୟ। ଆଶ୍ଚର୍ଯ୍ୟଜନକ ଭାବେ ବଦଳୁଛି ଛାତ୍ରୀଙ୍କର ବ୍ୟବହାର। ଯାଜପୁର ଜିଲ୍ଲା କୋରେଇ ବ୍ଲକ ରଗଡ଼ି ସ୍ଥିତ ସରକାରୀ ପଲିଟେକ୍ନିକ୍ରେ ଏଭଳି ଅଜବ ଘଟଣା ଦେଖିବାକୁ ମିଳିଛି। ଗତ ସପ୍ତାହରେ କଲେଜ ପରିସରରେ ଏହିଭଳି ଭୂତର ଆତଙ୍କ ଦେଖାଯାଇଛି। ଏକାଧିକ ଛାତ୍ରୀଙ୍କ ଦେହରେ ଭୂତ ପ୍ରବେଶ କରୁଥିବାର ଅଭିଯୋଗ ମଧ୍ୟ ହୋଇଛି। କେତେବେଳେ ତୃତୀୟ ବର୍ଷର ଛାତ୍ରୀମାନେ ସ୍ୱଭାବରେ ପରିବର୍ତ୍ତନ ହେଉଛି ତ ଆଉ କେତେବେଳେ ଦ୍ୱିତୀୟ ବର୍ଷର ଛାତ୍ରୀମାନେ ଚେତାଶୂନ୍ୟ ହୋଇପଡ଼ୁଛନ୍ତି। ଭୂତ ଆତଙ୍କ ଯୋଗୁଁ ଏବେ ରଗଡ଼ି ସରକାରୀ ପଲିଟେକ୍ନିକ୍ ବିରଜା ହଷ୍ଟେଲ ଛାତ୍ରୀ ନିବାସ ଖାଲି ହୋଇଯାଇଛି। ପାଞ୍ଚଟି ବିଭାଗରେ ଭିନ୍ନ ଭିନ୍ନ ବର୍ଷର 160ରୁ ଉର୍ଦ୍ଧ୍ୱ ଛାତ୍ରୀ ଏବେ ଭୂତ ଭୟରେ ହଷ୍ଟେଲ ଛାଡ଼ି ଘରମୁହାଁ ହୋଇଛନ୍ତି। ସମ୍ପର୍କ ଭାବେ ପଲିଟେକ୍ନିକ୍ରେ ଲେଡିଜ୍ ହଷ୍ଟେଲରେ ଖାଲି ହୋଇଯାଇଛି। କଲେଜ କର୍ତ୍ତୃପକ୍ଷ ତଥା ନିଜ ପିଲାଙ୍କ ଠାରୁ ଏ ସମ୍ପର୍କରେ ସୂଚନା ପାଇ ନିଜ ନିଜ ପିଲାଙ୍କୁ ଆସି ଅଭିଭାବକମାନେ ଘରକୁ ନେଇଯାଉଛନ୍ତି। ଏହିପରି ହଷ୍ଟେଲରେ କାର୍ଯ୍ୟରତ ମେଟ୍ରନ୍ ମଧ୍ୟ ତାଙ୍କ ରୁମ୍ରେ ରହିବାକୁ ସୁରକ୍ଷିତ ମଣୁନାହାନ୍ତି। ଭୂତ ଆତଙ୍କରେ କଲେଜ କର୍ତ୍ତୃପକ୍ଷ ଆତଙ୍କିତ ହୋଇପଡ଼ିଛନ୍ତି। ସୂଚନା ମୁତାବକ, ଚଳିତ ବର୍ଷ ପାଠପଢ଼ା ଆରମ୍ଭରେ ଏହି କଲେଜରେ ଜଣେ ଛାତ୍ରୀ ଆତ୍ମହତ୍ୟା କରିଥିବାର ଜଣାପଡ଼ିଥିଲା। ଆତ୍ମହତ୍ୟା କରିଥିବା ଛାତ୍ରୀ ପ୍ରେତାତ୍ମା କଲେଜରେ ବିଭିନ୍ନ ଛାତ୍ରୀଙ୍କ ଦେହରେ ଆସୁଥିବା ବେଳେ ସେମାନଙ୍କର ଅସ୍ୱାଭାବିକ ଆଚରଣ ସମସ୍ତଙ୍କୁ ଚକିତ କରିଦେଉଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।